ବୟସ ହୋଇନି ସତ, ତଥାପି ସେ ଯମକୁ ଚାହିଁ ବସିଛନ୍ତି। ଏ ଦୁର୍ବଳ ରୋଗାଗ୍ରସ୍ତ ଶରୀର ଆଉ ତାଙ୍କର ସାଥ ଦେଉନି, କାରଣ 7 ମାସ ହେବ ରୋଗାଗ୍ରସ୍ତ ଅବସ୍ଥାରେ ବିଛଣାରେ ପଡ଼ିଛନ୍ତି। ଏଇ କେଇଟା ବର୍ଷ ହେବ ସେ ବିବାହ କରିଥିଲେ। ହସଖୁସିରେ ମା ବାପା ପୁଅଙ୍କୁ ନେଇ ଚାଲିଥିଲା ସୁନାର ସଂସାର। ହେଲେ କାହାର ନଜର ଲାଗିଗଲା ଯେ ତାଙ୍କ ସୁନାର ସଂସାର ଛାରଖାର ହୋଇଗଲା ଆଉ ଛାଇଗଲା କଳା ବାଦଲ। ଆଜ୍ଞା ହଁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରାମାଳ ପଞ୍ଚାୟତ ବ୍ରାହ୍ମଣ କେନ୍ଦୁଗୁଡ଼ା ଗାଁର କଥା। ସେହି ଗାଁରେ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି ନରୋତ୍ତମ ରଣା, ପତ୍ନୀ ନୀଲେନ୍ଦ୍ରୀ ଏବଂ ପୁଅ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ନରୋତ୍ତମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା। ଏନେଇ ସ୍ୱାମୀ ସ୍ତ୍ରୀ ଡାକ୍ତରଙ୍କୁ ଦେଖାଇବା ପରେ ସ୍ୱାମୀଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଏହା ଶୁଣି ପରିବାରରେ ଛାଇଯାଇଥିଲା ଦୁଃଖର ପାହାଡ଼। ପାଖରେ ଯାହା କିଛି ଥିଲା ସ୍ୱାମୀର ଚିକିତ୍ସା ପାଇଁ ସବୁକିଛି ସାରିଦେଲେଣି, କିନ୍ତୁ ତଥାପି ନରୋତ୍ତମ ଠିକ୍ ହୋଇପାରିନାହାନ୍ତି। ଦୀର୍ଘ 7 ମାସ ହେବ ସେ ବିଛଣାରେ ପଡ଼ି ରହିଛନ୍ତି। ପାଖରେ ଥିବା ସବୁ ଅର୍ଥ ଲଗାଇଲା ପରେ ବି ନୀଳେନ୍ଦ୍ରୀ ନିଜ ସ୍ୱାମୀର ଉନ୍ନତ ଚିକିତ୍ସା ପାଇଁ ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି। ବୁଲି ବୁଲି କୋହଭରା କଣ୍ଠରେ ସ୍ୱାମୀଙ୍କୁ ବଞ୍ଚାଇବାକୁ ନିବେଦନ କରୁଛନ୍ତି।
ମୋର୍ ସ୍ୱାମୀକେ କ୍ୟାନ୍ସର୍ ହେଇଯାଇଛେ ତ ହସ୍ପିଟାଲ୍ ବୁଲେ ବୁଲେ ସବୁ ଧନ ସମ୍ପତ୍ତି ସରିଗଲା। ଏବେ ଲାଷ୍ଟକେ ଆଚାର୍ଯ୍ୟ ହରିହର କ୍ୟାନ୍ସର୍ ହସ୍ପିଟାଲ୍କେ 7 ଥର ନେନୁ ନା, ମାସେ 2 ମାସ 15 ଦିନ 20 ଦିନ ଏନ୍ତା ରଖି ରଖି ସବୁ ପଇସା ପତର୍ ସରିଗଲା। ଲାଷ୍ଟକେ ଜମି ବାଡ଼ା ବି ବନ୍ଧକ ବିକି ବୁକାକିନା ସରିଗଲା। ଏବେ ପ୍ରଶାସନକେ ଗୁହାରି କରୁଛୁଁ କିଛି କିଛି ଗୋଟେ ମିଲବା ଲାଗି। ଆଉ
ପୁଅର ବୟସ ମାତ୍ର 8 ବର୍ଷ ଥିବାବେଳେ ତାର ପାଠପଢ଼ାଠୁ ଆରମ୍ଭ କରି ସ୍ୱାମୀଙ୍କ ଚିକିତ୍ସାରେ ଘାଣ୍ଟି ହେଉଛନ୍ତି ନୀଳେନ୍ଦ୍ରୀ। ଗୋଟେ ପଟେ ମୃତ୍ୟୁ ସହ ସଂଘର୍ଷ କରୁଥିବା ସ୍ୱାମୀର ଛଟପଟ, ଅନ୍ୟପଟେ 8 ବର୍ଷର ଶିଶୁପୁତ୍ର। ହାତରେ କାଣିକଉଡ଼ିଟିଏ ନାହିଁ। କ'ଣ କରିବେ ନୀଳେନ୍ଦ୍ରୀ? ବୁଦ୍ଧି ବାଟ ସବୁ ଅନ୍ଧାର ହୋଇପଡ଼ିଛି। ଅନାହାର ପରିସ୍ଥିତି ଆଗମନ ଜାଣି ନୀଳେନ୍ଦ୍ରୀ ସହାୟତାର ବାଟକୁ ଅନାଇ ବସିଛନ୍ତି। ଖବର ପ୍ରସାରଣ ପରେ ସହାୟତା ଯୋଗାଇ ଦେବାକୁ ପ୍ରଶାସନ କି ପଦକ୍ଷେପ ନେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମର୍ଯ୍ୟାଦାକେ ଯେନ୍ ଏଇଟା ଗୋଟେ ବାହାରିଲା ତ ଦାନ୍ତ ଦୁକା ବୋଲି ବୋଲି କରି ସେମାନେ ଅନେକ ଔଷଧ ଖାଇଲେ। ଇ ଲଗେ ବନ୍ଦକୋନା ବି ଗଲେ, କଲମପୁର ବି ଗଲେ, ଜାପାନ ଏଇଟା ଭବାନୀପାଟଣା ବି ଗଲେ। ତାରପଛେ ଧୀରେ ଧୀରେ କରି ସେ ଭବାନୀପାଟଣାରୁ ରେଫର୍ କଲେ ଯେ ସେ ବାଟେ ବଡ଼ ହସ୍ପିଟାଲ୍କେ ନିଅ ବେଲାକେ ସିଆଡ଼େ ବାହାରି ଗଲା କୋଉଠି ଏଇଟା ବିଷମ କଟକରେ କ୍ୟାନ୍ସର୍ ବୋଲିକରି। ସେ କ୍ୟାନ୍ସର୍ ବେଲା ଭିତରେ ଏମାନେ ହେନେ ଟ୍ରିଟମେଣ୍ଟ ହଉ ହଉ ତ ପଇସା ସରିଗଲା। ଆଜକେ 7 ମାସ ଖଣ୍ଡେ ହେଇଗଲା। ସେମାନେ ହେଉଛି ଘରର ମେନ୍ ମୁଖ୍ୟ ଲୋକ, କମା ଧମା କରବା ଲୋକ। ତ ଆଜି ସେମାନେ ପଡ଼ିଯାଇଛନ୍, ମାତ୍ର ପଇସା ସରିଲା ଏନେ ଜମି ବାଡ଼ି ବି ବନ୍ଧା ଗନା କରି କରି ତାଙ୍କର ପଇସା ସରେଇ ଦେଲେ ନା।
ନରୋତ୍ତମଙ୍କ ପରିବାର ଚଳିବ କେମିତି? ନରୋତ୍ତମଙ୍କ ପରବର୍ତ୍ତୀ ଚିକିତ୍ସା କେମିତି ହେବ? ଘରର ଏକମାତ୍ର ରୋଜଗାରିଆ ପୁଅ କ୍ୟାନ୍ସରରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। ସ୍ୱାମୀଙ୍କ ଜୀବନ ପାଇଁ ସଂଘର୍ଷ କରୁଛି ସ୍ତ୍ରୀ। କ୍ୟାନ୍ସରର ଅପରେସନ୍ ହୋଇ ମଧ୍ୟ ଏବେ ବି ଚିକିତ୍ସାଧୀନ ଅଛନ୍ତି ସ୍ୱାମୀ ନରୋତ୍ତମ। କଳାହାଣ୍ଡି ଜିଲ୍ଲା କଲମପୁରରୁ ଅଜିତ କୁମାର ପୂଜାରୀ, ଓଡ଼ିଶା ଭାସ୍କର।